ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗଣେଶ ପୂଜା ସ୍ପେଶାଲ ଚୁଡ଼ାର ମୋଦକ ତିଆରି କରିବି। ତିଆରି କରିବା ବହୁତ ସହଜ, ଆପଣମାନେ ଘରେ ସହଜରେ ତିଆରି କରିପାରିବେ, ତାହା ବି କମ୍ ଖର୍ଚ୍ଚରେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ କଡ଼େଇ ବସେଇ ନେବା। ଏବେ ସେଥିରେ ଗୋଟେ କପ୍ ଚୁଡ଼ା ଆଡ଼୍ କରିବା। ତ ଏବେ ଆମେ ଚୁଡ଼ାକୁ ଲୋ ଫ୍ଲେମ୍ରେ ଭାଜି ନେବା। ତ ଦେଖନ୍ତୁ, ଚୁଡ଼ା ବି ଭଲ ଭାବରେ ଭାଜି ହେଇଗଲାଣି, ଆଉ ବେଶୀ ବି ଭାଜିବାନି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଚୁଡ଼ାକୁ ଥଣ୍ଡା କରିକି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ପୁଣି ସେହି କଡ଼େଇରେ ଅଧା ଲିଟର କ୍ଷୀର ଗରମ କରିବା। ଏବେ ଏଥିରେ ଗୋଟେ ପିଞ୍ଚ କେଶର ଆଡ଼୍ କରିବା, ଏଇଟା ଅପସନାଲ୍। ଏଥିରେ ବହୁତ ସୁନ୍ଦର ବାସ୍ନା ଆସିଥାଏ, କଲର୍ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଏବେ ଆମେ କ୍ଷୀରକୁ ଭଲ ଭାବରେ ଫୁଟେଇ ନେବା। ଏବେ ଏଥିରେ ହାଫ୍ କପ୍ ଚିନି ଆଡ଼୍ କରିବା। ଆପଣମାନେ ଯେତିକି ମିଠା ଖାଇବା ପାଇଁ ପସନ୍ଦ କରନ୍ତି, ତା ଅନୁସାରେ ଚିନି ନେବେ। ଏଠି ମୁଁ ପଛରେ ମିଲ୍କ ମେଡ଼୍ ଆଡ଼୍ କରିବି, ସେଥିପାଇଁ ହାଫ୍ କପ୍ ଚିନି ନେଇଛି। ତ ଚିନିକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, କ୍ଷୀର ବି ଭଲ ଭାବରେ ଫୁଟିଗଲାଣି ଆଉ ବହଳିଆ ହେଇଗଲାଣି। କେଶର ଦେବା ଦ୍ୱାରା ବହୁତ ସୁନ୍ଦର କଲର୍ ଆସିଛି ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିଛି। ତ ଏବେ ଏଥିରେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା। ଏଠି ମୁଁ ବାଦାମ ନେଇଛି, କିସମିସ୍ ନେଇଛି, କଟା କାଜୁ ନେଇଛି, କଟା ପିସ୍ତା ନେଇଛି। ତ ଭଲ ଭାବରେ ସବୁ ଜିନିଷକୁ ମିଶାଇ ନେବା। ଏବେ ଏଥିରେ ମିଲ୍କ ମେଡ଼୍ ପକାଇବା ହାଫ୍ କପ୍। ଭଲ ଭାବରେ ସବୁ ଜିନିଷକୁ ମିଶାଇକି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଥିରେ ଗୁଣ୍ଡ କରିକି ରଖିଥିବା ଚୁଡ଼ାକୁ ଆଡ଼୍ କରିଦେବା। କ୍ଷୀର ସହିତ ଚୁଡ଼ାକୁ ଭଲ ଭାବରେ ମିଶାଇ ନେବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଥିବେ। ଭଲ ଭାବରେ ମିକ୍ସ କରିବା, ଯେମିତି କିଛି ଲମ୍ସ ନ ରହିବ। ତ ଏବେ ଏଥିରେ ହାଫ୍ କପ୍ କୋରା ନଡ଼ିଆ ପକାଇବା। ଏଇଟା ମୁଁ ମାର୍କେଟ ବାଲା କୋରା ନଡ଼ିଆ ନେଇଛି, ଯାହାକି ପ୍ୟାକେଟ୍ରେ ଆସିଥାଏ। ମୋଦକର ଟେଷ୍ଟ ଆହୁରି ବଢ଼ିଯିବ। ତ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା ଲୋ ଫ୍ଲେମ୍ରେ। ତ ଏବେ ଏଥିରେ 3ରୁ 4 ଚାମଚ ଦେଶୀ ଘିଅ ଆଡ଼୍ କରିବା। ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଗଲାଣି, ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏହି ଚୁଡ଼ାର ମିକ୍ସଚରକୁ ଟିକେ ଥଣ୍ଡା କରିଦେବା। ଟିକେ ଥଣ୍ଡା ହେଲା ପରେ ମୋଦକ ବନେଇ ନେବା। ତ ଦେଖନ୍ତୁ, ଏଠି ମୁଁ ମୋଦକ ତିଆରି କରିବା ପାଇଁ ଗୋଟେ ମୋଲ୍ଡ ନେଇଛି। ସେଥିରେ ଅଳ୍ପ ଟିକେ ଘିଅ ଭଲ ଭାବରେ ଗ୍ରୀସ୍ କରିନେବେ। ଏଇଟା ଇଜିଲି ମାର୍କେଟରେ ମିଳିଯାଇଥାଏ, ଆପଣମାନେ ହାତରେ ବି ମୋଦକ ତିଆରି କରିପାରିବେ। ତ ଚାରି ସାଇଡ଼୍ରେ ଭଲ ଭାବରେ ମୁଁ ଘିଅ ଲଗାଇ ଦେଇଛି। ତ ଏବେ ଆମେ ଚାଲନ୍ତୁ ଏହି ପ୍ରୋସେସ୍ରେ ମୋଦକ ଗୁଡ଼ିକୁ ବନେଇ ନେବା।
ଯଦି ଆପଣମାନଙ୍କ ପାଖରେ ମୋଦକର ଏହି ମୋଲ୍ଡ ନାହିଁ, ତାହେଲେ ଆପଣମାନେ ହାତରେ ବି ବନେଇ ପାରିବେ, ବହୁତ ସହଜ। ତ ଦେଖନ୍ତୁ, ଏବେ ଆମ ଚୁଡ଼ାର ମୋଦକ ବିଲକୁଲ ରେଡ଼ି। ଦେଖିବା ପାଇଁ କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବା ପାଇଁ ତ ବହୁତ ଟେଷ୍ଟି ଲାଗିବ। ଆପଣମାନେ ବି ଏହି ଚୁଡ଼ାର ମୋଦକକୁ ଏହି ଷ୍ଟାଇଲରେ ଥରେ ତିଆରି କରିକି ଗଣେଶ ପୂଜାରେ ଖାଇ ଦେଖନ୍ତୁ। ତ ଠିକ୍ ସେମ୍ ପ୍ରୋସେସ୍ରେ ବାକି ତକ ସବୁ ମୋଦକକୁ ବି ଆମେ ତିଆରି କରିନେବା। ଆପଣମାନେ ଏହି ମୋଦକକୁ ବହୁତ କମ୍ ଖର୍ଚ୍ଚରେ ଘରେ ବନେଇ ପାରିବେ, ବହୁତ ସହଜ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ମୋଦକକୁ ମୁଁ ତିଆରି କରି ନେଇଛି। ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି, ତ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ଏହି ରେସିପିକୁ ଏହି ଗଣେଶ ପୂଜାରେ ତିଆରି କରିକି ଗଣେଶ ଭଗବାନଙ୍କୁ ଭୋଗ ଲଗାଇ ପାରିବେ, ନିଜେ ମଧ୍ୟ ଖାଇପାରିବେ। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।